Hello everyone, welcome back to another video. ଆଜିର ଭିଡ଼ିଓରେ ଆମେ ସୁରକ୍ଷା ସପ୍ତାହ, ଯେଉଁ ଅଗଷ୍ଟ ମାସରେ ଆମକୁ ପାଳନ କରିବାର ଅଛି, 6 ଦିନ ସୁରକ୍ଷା ସପ୍ତାହ, ସେ ବିଷୟରେ ମୁଁ ଗୋଟେ ରିଜଲ୍ୟୁସନଟେ ଲେଖିଛି। ସେଇ ରିଜଲ୍ୟୁସନଟି ଚାଲନ୍ତୁ ଡିସ୍କସନ୍ କରିବା। ତ 2026-27 ପାଇଁ ଆମର ଆସିଯାଇଛି ସୁରକ୍ଷା ସପ୍ତାହ ପାଳନ କରିବା। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଗାଇଡ଼ଲାଇନ୍ସ ଆସିଛି ଆଉ କ'ଣ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ, ପ୍ରଥମେ ଆମେ ରିଜଲ୍ୟୁସନଟି ଲେଖିବା, ରିଜଲ୍ୟୁସନ ଷ୍ଟାର୍ଟ କରିବା। ତାପରେ କ'ଣ କ'ଣ ଗାଇଡ଼ଲାଇନ୍ସରେ ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ଏଇଭଳିଆ ଆପଣ ଅଧିବେଶନ ନମ୍ବର ପକେଇକି ଅଦ୍ୟ ତାରିଖ ଆଉ କେଉଁ ସମୟରେ କରିବେ ଲେଖିବେ ଆଉ କେଉଁ ବିଦ୍ୟାଳୟ ଲେଖିବେ। ପ୍ରାଙ୍ଗଣରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ, ଭୁବନେଶ୍ୱର, ପତ୍ର ସଂଖ୍ୟା ଲେଖିଦେବେ, ଡେଟ୍ ଲେଖିଦେବେ ଯେ 1 ତାରିଖରେ ଆସିଥିଲା। ଅନୁଯାୟୀ ସାରା ରାଜ୍ୟର ପ୍ରତି ବିଦ୍ୟାଳୟରେ ସ୍କୁଲ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ସରକାରଙ୍କ ଚିଠି ପ୍ରକାରେ 6 ଦିନ ପର୍ଯ୍ୟନ୍ତ ପାଳିତ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ସୁରକ୍ଷା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିଲେ। ନିମ୍ନରେ ଦିବସ ଆଧାରିତ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପ୍ରଦତ୍ତ। ତ ଦେଖିବା ପ୍ରଥମ ପ୍ରସ୍ତାବ କ'ଣ ଥିଲା। ଆମର ପ୍ରଥମ ପ୍ରସ୍ତାବ ଥିଲା, ପ୍ରଥମେ ପୂର୍ବ ଅଧିବେଶନ ବିବରଣୀ ପଠନ କରାଯାଇ ତାହା ସର୍ବସମ୍ମତିକ୍ରମେ ସଭାରେ ଗୃହୀତ ହୋଇଥିଲା। ଦ୍ୱିତୀୟ ପ୍ରସ୍ତାବ ଥିଲା, ସ୍କୁଲ ସ୍ତରରେ କରାଯିବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା, ଯେପରିକି ସ୍କୁଲ ପରିଷ୍କାର, ଟଏଲେଟ୍ ଓ ଡ୍ରିଙ୍କିଂ ୱାଟର ସୁବିଧା ଯାଞ୍ଚ, school safety advisory committee meeting, cyber safety, road safety ଉପରେ ତାଲିମ, ଅଭିଯୋଗ ବାକ୍ସ ଓ କମିଟି ସହଭାଗିତା, ବିପଦପୂର୍ଣ୍ଣ ସ୍ଥାନ ଚିହ୍ନଟ ଓ ମରାମତି, ଦୁର୍ବିପାକ ପରିଚାଳନା ଯୋଜନା ଏସ୍ଟିଏମ୍ପି ପ୍ରସ୍ତୁତି, ମକ୍ ଡ୍ରିଲ୍, ଅଗ୍ନି ନିର୍ବାପକ ଯନ୍ତ୍ର ଯାଞ୍ଚ, ଫାୟାର ସାର୍ଟିଫିକେଟ୍, ସ୍କୁଲ ସେଫ୍ଟି ଶପଥ ଓ ସଚେତନତା କାର୍ଯ୍ୟକ୍ରମ, ପ୍ରଥମ ଚିକିତ୍ସା ବାକ୍ସ ରିଫିଲ୍, ହେଲ୍ଥ ଚେକଅପ୍। ତାପରେ ଆମର ତୃତୀୟ ପ୍ରସ୍ତାବ କ'ଣ ଥିଲା ଦେଖିବା। ଆମର ତୃତୀୟ ପ୍ରସ୍ତାବ ଥିଲା, 6 ଦିନିଆ ଦୈନିକ କାର୍ଯ୍ୟସୂଚୀ ଅଗଷ୍ଟ 2026 ଆଲୋଚିତ ହୋଇଥିଲା। ଯେମିତିକି ଆମର ଛଅଟି ଦିନର ମୁଁ ଦେଖାଇ ଦେଉଛି। ପ୍ରଥମ ଦିନ ଥିଲା ସ୍କୁଲ ସଫା, ଡେବ୍ରି ସଫା, ଟଏଲେଟ୍ ଯାଞ୍ଚ, କ୍ୟାଲେଣ୍ଡର ପ୍ରସ୍ତୁତି। ଦ୍ୱିତୀୟ ଦିନ ଥିଲା ହାଜାର୍ଡ ହଣ୍ଟ, ସେଫ୍ଟି ଅଡିଟ୍, ବିପଦ ମ୍ୟାପିଂ। ତୃତୀୟ ଦିନ ଥିଲା ବିପଦ ସମାଧାନ, ଫାଟ ମରାମତି, ପୋଖରୀ ଘେରା, ଜଳ ସୁରକ୍ଷା। ଚତୁର୍ଥ ଦିନ ହେଉଛି ଅଗ୍ନି ନିର୍ବାପକ ଯାଞ୍ଚ, ତାପରେ ମକ୍ ଡ୍ରିଲ୍, ସ୍ୱାସ୍ଥ୍ୟ ପରୀକ୍ଷା, ଉଦ୍ଧାର ଯୋଜନା ପ୍ରଦର୍ଶନ। ପଞ୍ଚମ ଦିନର କାର୍ଯ୍ୟ ହେଉଛି ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ହେଲା, ଯୋଉଟା କରିବେ ଆଉ କୋଉଟା କରିବେନି, ପ୍ରଥମ ଚିକିତ୍ସା ବା ପ୍ରାଥମିକ ଚିକିତ୍ସା, ସାଇବର ସେଫ୍ଟି ତାଲିମ। ଷଷ୍ଠ ଦିନ ଥିଲା ସ୍କୁଲ ସେଫ୍ଟି ପ୍ରସ୍ତାବ ଗ୍ରହଣ, ଏସ୍ଟିଏମ୍ପି ପ୍ରସ୍ତୁତି, ଗୁଗୁଲ ଟ୍ରାକର ପୂରଣ। ଚତୁର୍ଥ ପ୍ରସ୍ତାବ ଥିଲା ମନିଟରିଂ ଓ ରିପୋର୍ଟ। ତାପରେ ଆମର ଯେଉଁ ମନିଟରିଂ ରିପୋର୍ଟ ଥିଲା, କେଉଁ କେଉଁ ସ୍ତର ଅନୁସାରେ କ'ଣ ଥିଲା ସେଟା ଦେଖିନେବା। ସ୍କୁଲ ସ୍ତର ଅନୁସାରେ ପ୍ରତିଦିନ ଗୁଗୁଲ ସିଟ୍ରେ ରିପୋର୍ଟ। ବ୍ଲକ ଲେବୁଲରେ ବିଓ 10ଟି ସ୍କୁଲ ମନିଟରିଂ କରିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଡିଓ 10ଟି ସ୍କୁଲ ଯାଞ୍ଚ କରି ଏସ୍ପିଓକୁ ରିପୋର୍ଟ ଦେବେ। ରାଜ୍ୟ ସ୍ତରରେ ପାଞ୍ଚଟି ସ୍କୁଲ ଯାଞ୍ଚ ହେବ। ତାପରେ ପଞ୍ଚମ ପ୍ରସ୍ତାବ ଥିଲା ଡିଷ୍ଟ୍ରିକ୍ଟ ଲେବୁଲ ମନିଟରିଂ ଫର୍ମାଟ। ରାଜ୍ୟସ୍ତରୀୟ କ୍ୟୁପିଆର୍ ରିପୋର୍ଟ ଫର୍ମାଟ ମଧ୍ୟ ଆଲୋଚନା କରାଯାଇଥିଲା। ସେଥିରେ କିଛିଟା ପଏଣ୍ଟ ଥିଲା, ସେଟା ଯଦି ଆପଣ ଚାହିଁବେ ଏଥିରେ ଆଡ୍ କରିକି ଲେଖିପାରିବେ। ତା ସହିତ କେଉଁ ଗ୍ରାଣ୍ଟରୁ କ'ଣ ଖର୍ଚ୍ଚ ହେବ ସେଫ୍ଟି ପାଇଁ, ଯେଉଁ 2000 ଗ୍ରାଣ୍ଟ, ସେଟା ମଧ୍ୟ ଆପଣ ଚାହିଁଲେ ଲେଖିପାରିବେ। ଯଦି ଚାହିଁବେ ଅଧିକ କିଛି ଆଡ୍ ମଧ୍ୟ କରିପାରିବେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଏଇଟା ଲେଖିକି ଆମର ଏତିକି ରିଜଲ୍ୟୁସନ୍ ସରିଗଲା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମର ଥିଲା ଏଜେଣ୍ଡା ଆଉ ସେଫ୍ଟି ଯେଉଁଟା ଅଛି ଆମର ସେଫ୍ଟି ୱିକ୍ ଅବଜରଭେସନର କ'ଣ କ'ଣ ଆସିଥିଲା ଗାଇଡ଼ଲାଇନ୍, ସେଇଟା ମଧ୍ୟ ଦେଖାଉଛି। ତାହେଲେ 1/8ରେ ଆମର ଏଇ ଯେଉଁ ଆସିଛି ନୋଟିସଟି, ସେଇ ନୋଟିସଟିକୁ ବର୍ତ୍ତମାନ ଦେଖିବା। ତ କ'ଣ କ'ଣ ଆସିଛି, ତାର ଉଦ୍ଦେଶ୍ୟ କ'ଣ, ସେଫ୍ଟି ୱିକ୍ ପାଳନ କରିବାର ଉଦ୍ଦେଶ୍ୟ ଆଉ କ'ଣ ଆମକୁ ଫଳାଫଳ ମିଳିବ, ତାର ଅବଜେକ୍ଟିଭ ଗୁଡ଼ିକ କ'ଣ କ'ଣ, ତା ସହିତ କେଉଁ ଫର୍ମାଟ୍ରେ କେମିତି ମନିଟରିଂ କରିବାର ଅଛି ଆଉ କେତେଟା ଦିବସ ଆମକୁ ପାଳନ କରିବାର ଅଛି, ସେ ସମସ୍ତ ଜିନିଷ ଏଇ ନୋଟିସରେ ଅଛି। ଏଇଭଳିଆ ଦେଖନ୍ତୁ, ଅବଜେକ୍ଟିଭ କ'ଣ କ'ଣ ଅଛି, ଆପଣମାନେ ପଢ଼ିପାରିବେ ଏବଂ ଦେଖିପାରିବେ। ତାପରେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି ମଧ୍ୟ କ'ଣ ଅଛି ଦେଖିନିଅନ୍ତୁ। ମୁଁ ସ୍କ୍ରୋଲ୍ କରିକି ଆଉ ଟିକେ ଆପଣମାନଙ୍କୁ ଦେଖେଇଦେବି ଆଉ କ'ଣ କ'ଣ ଆମର ପଏଣ୍ଟସ୍ ଗୁଡ଼ିକ ଅଛି। ପ୍ରାୟତଃ ସବୁତକ ପଏଣ୍ଟସ୍ ମୁଁ ରିଜଲ୍ୟୁସନରେ ସ୍ଥାନ ଦେଇଛି। ନାଇଁ ଯଦି କୌଣସି ଜିନିଷ ଛାଡ଼ି ଯାଇଥିବ କିମ୍ବା ଆପଣଙ୍କୁ ଲାଗୁଥିବ ବହୁତ ଲେନ୍ଦି କରିକି ଲେଖିବେ, ତାହେଲେ ଏଇଟାକୁ ଦେଖିକି ଆପଣ ଆପଣଙ୍କ ପଏଣ୍ଟସ୍ ଗୁଡ଼ିକୁ ଲେନ୍ଦି କରିକି ଲେଖିପାରିବେ, ନହେଲେ ସର୍ଟ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଇଣ୍ଡିକେଟିଭ୍ ଆକ୍ଟିଭିଟିଜ୍ ଦେଖେଇବି। ଏଗୁଡ଼ିକୁ ମଧ୍ୟ ମୁଁ ଲେଖିଛି। ଆପଣ ମୁଁ ଓଡ଼ିଆ ଲେଖିଛି, ଇଂଲିଶରେ ମଧ୍ୟ ଲେଖିପାରିବେ। Cleaning of school campus, school safety disaster management plan, mock drill। ତାପରେ ଦେଖିଦିଅନ୍ତୁ, ସେଫ୍ ଷ୍ଟୋରେଜଟା ଦେଇଛି, ଫାୟାର ଆଣ୍ଡ ଇଲେକ୍ଟ୍ରିକାଲ ସେଫ୍ଟି ଦେଇଛି, school safety disaster management plan ଦେଇଛି, community and parent engagement, students health checkup, first aid box refilling, ବିଭିନ୍ନ ପ୍ରକାର ଦେଇଛି, ଯେଉଁଟାକି ମୁଁ ଲେଖିଛି। ଆପଣ ଯଦି ଚାହିଁବେ, ଆଉ ଟିକେ ବହୁତ ସେଥିରେ ଆଡ଼୍ କରିକି ମଧ୍ୟ ଲେଖିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଲେଖନ୍ତୁ, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି। ବଜେଟ୍ ଦେଖନ୍ତୁ, ସ୍କୁଲ ସେଫ୍ଟି ଗ୍ରାଣ୍ଟରୁ 2000 ଟଙ୍କା ଆପଣ ଖର୍ଚ୍ଚ କରିପାରିବେ ସେଫ୍ଟି ୱିକ୍ ପାଇଁ, କିମ୍ବା କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ 10% ଆପଣ ୟୁଟିଲାଇଜେସନ୍ ଅଫ୍ ୱାଟର ସାନିଟେସନ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ତାପରେ ମନିଟରିଂ ଅଫ୍ the activity, ଏଇଟା ମଧ୍ୟ ଦେଖି ନିଅନ୍ତୁ। ସିଆର୍ସିଙ୍କ ଦ୍ୱାରା ମନିଟରିଂ, ବିଓ ଏବିଓଙ୍କ ଦ୍ୱାରା ମନିଟରିଂ। ତାପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ମନିଟରିଂ, ଷ୍ଟେଟ୍ ଲେବୁଲରେ କେତେଟା ସ୍କୁଲକୁ ମନିଟରିଂ ଅଛି ଆଉ କିଏ କିଏ ଆସିକି କରିବେ, ସେଗୁଡ଼ିକ ଦେଖିନେବେ। ନେକ୍ସଟ ଆମେ ଦେଖିବା ରିପୋର୍ଟିଂ ମେକାନିଜିମ୍। ଆପଣ ଭଲସେ ପଢ଼ିକି ଜାଣିପାରୁଥିବେ। ତାପରେ ଏକ୍ସପେକ୍ଟେଡ଼ ଆଉଟକମ୍ସ ଆମର କ'ଣ ବାହାରିବ, ସେଇଟା ମଧ୍ୟ ଆପଣ ଦେଖିନେବେ। ଆଉ ଏବେ ଦେଖାଉଛୁ ମୁଁ 6ଟା ଦିନରେ କ'ଣ କ'ଣ କରାଯିବ। ଫାର୍ଷ୍ଟ ଡେରେ ଆମର ଯେମିତି ଅଛି ଡିପ୍ କ୍ଲିନିଂ, ତା ସହିତ clearance of debris from classroom, checking of functionality of toilet and drinking water। ଏଭଳିଆ ତ ମୁଁ ଲେଖିଛି, ଆପଣମାନେ ତଥାପି ଆଉ ଟିକେ ଦେଖି ନିଅନ୍ତୁ। ସେକେଣ୍ଡ ଡେରେ କ'ଣ ଅଛି? Hazard hunt exercise, mapping। Third ଡେରେ ଆମର ଅଛି ଦେଖନ୍ତୁ, filling of holes, repair of the crack floor, wall, roof। ସେମିତି ଫୋର୍ଥ ଡେରେ ଅଛି ଦେଖନ୍ତୁ, refilling of first aid box, repair of school toilet, mock drill, etcetera। ଏଭଳିଆ ବିଭିନ୍ନ ପ୍ରକାର ପଏଣ୍ଟ ଅଛି, ଆଉ ଟିକେ ଦେଖିକି ଲେଖିଦେବେ। ଫିଫ୍ଥ ଡେରେ ସେମିତି କ'ଣ ଅଛି? Student and teacher will be imparted training on do or ଡୋଣ୍ଟସରେ ଅଛି ମଧ୍ୟ ସେଇଟା। ସିକ୍ସ ଡେରେ ସେଇଟା ମଧ୍ୟ ମୁଁ କହିଥିଲି, ମୁଁ ସେଇଟା ମଧ୍ୟ ସ୍ଥାନ ଦେଇଛି ରିଜଲ୍ୟୁସନରେ। ଏଇଠି ଦେଖିଦିଅନ୍ତୁ, ସ୍କୁଲ ଲେବୁଲ୍ ଫର୍ମାଟ୍ରେ କ'ଣ ଅଛି। Year of establishment of school, number of classroom ବା ବିଲ୍ଡିଂ, ଯେଉଁଟା ଭଲ ଅଛି, କେଉଁଟା ଖରାପ ଅବସ୍ଥାରେ ଅଛି, ସେଗୁଡ଼ିକୁ ଲେଖିବେ। ତା ସହିତ ଦେଖି ନିଅନ୍ତୁ, building, open water source, snake hole, cracked wall, roof କେଉଁଟା ଅଛି କି ନ ଅଛି, ୟେସ୍ ନୋ ଦେବେ। ନମ୍ବର ଅଫ୍ ଟଏଲେଟ୍ ସ୍କୁଲ କ୍ୟାମ୍ପସ୍ରେ ବଏଜ୍ ଗାର୍ଲଙ୍କ ପାଇଁ ସେପାରେଟ୍ ଅଛି ନା ନାହିଁ। ତାପରେ ଇନକ୍ଲୁସିଭ୍ ମାନଙ୍କ ପାଇଁ ଅଛି ନା ନାହିଁ। Number of drinking water point କେତେଟା ଅଛି। ତାପରେ ବାଉଣ୍ଡ୍ରି ୱାଲ୍ ବିଷୟରେ ମଧ୍ୟ ଦେଇଛି। ମକ୍ ଡ୍ରିଲ୍ ଅର୍ଗାନାଇଜ୍ ହେଇଛି ନା ନାହିଁ। ସ୍କୁଲ ସେଫ୍ଟି ଆଡ଼ଭାଇଜରୀ କମିଟି ହେଇଛି ନା ନାହିଁ। ସ୍କୁଲ ସେଫ୍ଟି କମିଟି ମିଟିଂଟା କଣ୍ଡକ୍ଟ ହେଉଛି ନା ନାହିଁ। ୟେସ୍ ନୋ ସବୁ ଦେଇଛି। ଆପଣମାନେ ଆପଣଙ୍କ ହିସାବରେ କରିବେ। କେତେଟା ପଏଣ୍ଟ ଅଛି, ସବୁତକ ପଏଣ୍ଟ ପଢ଼ିକି ଯେଉଁଟା ଥିବ ୟେସ୍, ଯେଉଁଟା ନଥିବ ନୋରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଏଠି ଦେଖିଦିଅନ୍ତୁ ଆଉ କ'ଣ କ'ଣ ଅଛି। Whether disaster management is being taught as part of the curriculum, yes or no। ଆଉ ବିଭିନ୍ନ ପ୍ରକାର ପଏଣ୍ଟ ଦେଖିନେବା କିଛି କିଛିଟା point. Does the school provide barrier free across the CWSN? ଏଇଟା ଆପଣ ଲେଖିବେ। ତ ବିଭିନ୍ନ ପ୍ରକାର ଦେଇଛି, ଏଭଳିଆ ଭାବରେ 28ଟା ପଏଣ୍ଟ ଦେଇଛି। ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ଲେଖନ୍ତୁ। ଇଚ୍ଛା ଅନୁସାରେ ନୁହଁ, ଯାହା ଥିବ ଆପଣଙ୍କର ଲେଖନ୍ତୁ। ତାପରେ ବ୍ଲକ୍ ଲେବୁଲ୍ ଦେଖନ୍ତୁ, school safety advisory committee constitute, yes or no। STMPଟା ଅଛି ନା ନାହିଁ। ସେମିତି ଷ୍ଟ୍ରକ୍ଚରାଲ, ନନ୍ ଷ୍ଟ୍ରକ୍ଚରାଲ ସବୁ ଜିନିଷ ଯାହା ଅଛି, ସେଗୁଡ଼ିକ ମଧ୍ୟ ଏଥିରେ ଦେଇଛି। ଏଇଟା ହେଉଛି ବିଓଙ୍କର ଫର୍ମାଟ୍, ଏଇଟା ସେ କରିବେ। ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ମନିଟରିଂ ଫର୍ମାଟ୍ କେମିତି ଦେଖିଦିଅନ୍ତୁ ଏଇଭଳିଆ। ସେଥିରେ ଡିଓଙ୍କର ସିଗ୍ନେଚର୍ ରହିବ। ଏଇଭଳିଆ ଭାବରେ ଆପଣ କରିବେ। ଏଇଟା ଦେଖିନିଅନ୍ତୁ ଆର ସବୁତକ ଏଜେଣ୍ଡା।